ଲେହେ ବାଲେ ହେତୁ କୌତୁକ ବସାତେ ଦଶରଥ ତନୟ ପ୍ରାକାର ମଧ୍ୟ ସହଜେ ଖାଦ୍ୟ ପାତ୍ର ଭ୍ରମନ୍ତି ପ୍ରାଙ୍ଗଣେ ଦୃଷ୍ଟା ଭୂଷଣ୍ଡ କାକ। ଭକୁତ ଉଚିତ ରାମ ରୂପ ଦର୍ଶନଂ ଦୁର୍ଗା ମଧ୍ୟେ ଗଚ୍ଛ। ଅଙ୍ଗୁଲ୍ୟା ସ୍ପର୍ଶ ଯାଇ ଚୋକମଣ୍ଡଳ ଗତ୍ୱା କେଶାଦେବ ପାତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଆଜ୍ଞା ଯେଉଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବାକୁ ଯାଉଛି, ତାହା ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ତ୍ରେତୟା ଯୁଗର କଥା। ପୁନା ଭାଇ।
ହଁ ଭାଇ।
ତ୍ରେତୟା ଯୁଗରେ ଘଟଣାଟି ଘଟିଛି।
ଆଜ୍ଞା, ତ୍ରେତା ଯୁଗରେ ଘଟଣା କଣ ଘଟିଲା ଆଜ୍ଞା?
କଣ ଘଟଣାଟି ଘଟିଛି?
ଘଟିଛି କଣ ଆଜ୍ଞା?
ପଣ୍ଡିତେ, ଦିନକର କଥା।
ହଁ। କୋଉ କଥା?
ଯେ ପ୍ରକୃତରେ ନାରାୟଣ ଦଶରଥଙ୍କର ଜ୍ୟେଷ୍ଠାରାଣୀ କୌଶଲ୍ୟାଙ୍କ କୋଳରେ ଜନ୍ମ ନେଇଛନ୍ତି କି ନାହିଁ, ଏ କଥାକୁ ଆଜ୍ଞା ପରୀକ୍ଷା କରିବା ପାଇଁ ଦେବତାମାନେ ଗୋଟେ ସଭା ମଣ୍ଡନ କରିଥିଲେ।
ନାହିଁ।
ପରେ ସର୍ବପ୍ରଥମେ ପଚରାଗଲା।
କାହାକୁ ପ୍ରଥମେ ପଚରା?
କାହାକୁ?
କାହାକୁ?
ନା ଇନ୍ଦ୍ରକୁ।
ଇନ୍ଦ୍ରକୁ କଣ କହିଲେ?
କହିଲେ, ଇନ୍ଦ୍ର,
ଆଜ୍ଞା।
ଇନ୍ଦ୍ର, ତୁମେ ଅଯୋଧ୍ୟା ଧାମକୁ ଯିବ ରାମଚନ୍ଦ୍ରଙ୍କୁ ଟିକେ ପରୀକ୍ଷା କରିବା ପାଇଁ କି ଯାଇକି ଦେଖ, ପ୍ରକୃତରେ ନାରାୟଣ ଦଶରଥଙ୍କର ଜ୍ୟେଷ୍ଠାରାଣୀ କୌଶଲ୍ୟାଙ୍କ କୋଳରେ ଜନ୍ମ ନେଇଛନ୍ତି କି ନାହିଁ। ଏ କଥାକୁ ଦେଖି ଆମ ଆଗରେ ଟିକେ କହିବା।
ଏ ଏ ଏ ଏ ଇନ୍ଦ୍ର, ତମେ କଣ ଛିଡା ହବାକୁ ପ୍ରସ୍ତୁତ ହେଲ? ତମଠି ପୁରା ପ୍ରବଳ କଳଙ୍କ ଅଛି, ପ୍ରବଳ ଅଳିଆ ଅଛି। ତମେ ତାକୁ ନ ଜାଣି ତମେ କଣ ଛିଡା ହେଇପଡ ଫଟକିନା।
ହଁ, ମୋର ମନେ ନଥିଲା ଆଜ୍ଞା, ମୁଁ ଯାଇପାରିବିନି।
ତାହେଲେ ତୁମଠାରେ କଳଙ୍କ ଅଛି।
ହଁ।
କଣ କଳଙ୍କ ଅଛି?
କଣ?
ତୁମେ ଚନ୍ଦ୍ରଙ୍କ ସହିତ ମିଶିକି ଗୁରୁ ପତ୍ନୀକୁ ହରଣ କରିଥିଲ।
ହଁ।
ମନେ ପଡୁଛି?
ମନେ ପଡୁଛି।
ତୁମଠାରେ କଳଙ୍କ ଅଛି, ତୁମେ ଯାଇପାରିବ ନାହିଁ।
ଯାଇପାରିବନି।
ତାହେଲେ ଚନ୍ଦ୍ର ମଧ୍ୟ ଯାଇପାରିବେ ନାହିଁ।
ପଚାରନ୍ତୁ, ଦେଖିବା କଣ କହୁଛି।
ଚନ୍ଦ୍ର ଇନ୍ଦ୍ର ମିଶିକି ଏ କାମ କରିଥିଲେ।
ଆଚ୍ଛା।
କହିଲେ, ବ୍ରହ୍ମା, ତୁମେ ଯିବ?
ନାଇଁ ଆଜ୍ଞା, ମୁଁ ଯାଇପାରିବିନି। ସେ ମନକୁ ମନ ଶରଣ କରିଗଲେ, କାହିଁକି ନା ତାଙ୍କଠି ଏତେ ଅଳିଆ ଅଛି, କହିଲେ ତାଙ୍କ ମୁହଁ ତଳକୁ ହେଇଯିବ, ସେ ଛାଁ ଛାଁ ବସି ପଡୁଛନ୍ତି।
ବ୍ରହ୍ମାଙ୍କ ଠାରେ କନ୍ୟାହରଣ ଦୋଷ ଅଛି। ତାହେଲେ ଯମ।
ଯମ।
ତୁଲେ ଯମ, ତୁମେ ଯିବ?
ତମେ କେତେ ମହାପରେ କହିଲ ମୁଁ ଯିବି?
କାହିଁକି ମୁଁ ଯାଇପାରିବିନି?
ତମର ପ୍ରବଳ କଳଙ୍କ ଅଛି, ତମର ପ୍ରବଳ ଅଳିଆ ଅଛି। ତମ ଅଳିଆ ଶୁଣିଲେ ତମେ ତଳ ମୁହଁ ହେଇଯିବ, ବସ, ଆଉ କିଛି କୁହନି।
ଆରେ ଯମ, ତୁମେ ପରା ମାକୁ ଗୋଇଠା ମାରିଥିଲ?
ହଁ।
ତମ ଗୋଡ
ନା, ତମ ଗୋଡରୁ ପୂଜ ରକ୍ତ ବହୁଛି, ତମେ ଯାଇପାରିବ ନାହିଁ।
ନା।
ନା, ତମେ ବସ।
ତୁମଠାରେ କଳଙ୍କ ଅଛି। ଆଜ୍ଞା, ଦେବତା ମାନେ ବିଚାର କଲେ।
ବିଚାର କଲେ।
ସମସ୍ତଙ୍କ ଠାରେ ତ କିଛି ନା କିଛି କଳଙ୍କ ଅଛି।
ଅଛି।
ତାହେଲେ ଯିବ କିଏ?
ଯିବ କିଏ?
ଯେ ନିଷ୍କପଟ ଆଉ ନିଷ୍କଳଙ୍କ ହୋଇଥିବ, ଯାହାଠାରେ ଆଜ୍ଞା କଳଙ୍କ ନଥିବ, ସେ ହିଁ କେବଳ ଅଯୋଧ୍ୟା ଧାମକୁ ଯିବ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ।
କରିବା ପାଇଁ।
ହେଲେ ସେ ଭଳିଆ କିଏ ଅଛି?
କିଏ ଅଛି?
କିଏ ଅଛି ଯେ ବିଚାର କଲେ ଦେବତା ମଣ୍ଡଳ।
ମଣ୍ଡଳ।
ମନ ମଧ୍ୟରେ ଚିନ୍ତା କଲେ। ଭୂଷଣ୍ଡ କାକ ହଉଛି ଆଜ୍ଞା ନିଷ୍କପଟ ଆଉ ନିଷ୍କଳଙ୍କ।
ହଁ, ନିଷ୍କଳଙ୍କ ସେଇ କେବଳ ଭୂଷଣ କାକ।
ଭୂଷଣ୍ଡ କାକକୁ ଡକାଯାଏ।
ହଁ।
ଭୂଷଣ୍ଡ କାକକୁ ଆଜ୍ଞା ସଭା ମଧ୍ୟକୁ ଡକାଗଲା। ଭୂଷଣ୍ଡ କାକ ଆସି ସଭା ମଧ୍ୟରେ ପହଞ୍ଚି ଯାଇଛି।
ହଁ ହଁ
ପଚାରିଲେ ଦେବତା ମାନେ। ବୋଲେ, ଭୂଷଣ୍ଡ କାକ, ବୋଲେ କାକ।
ଏଟା ଅଣ୍ଡା ଦେଇ ଦେଇଛି।
କଣ?
ଏଇ ଯୋଉ ତା ଭୟସ ଶୁଭୁନି, ଏଟା ଅଣ୍ଡା ଦେଇଛି।
ବୋଲେ କାକ, ତୁମେ ଟିକେ ଅଯୋଧ୍ୟା ରାଜନଗରକୁ ଯିବ, ରାମଚନ୍ଦ୍ରକୁ ଟିକେ ପରୀକ୍ଷା କରିବା ପାଇଁ ପାରିବ?
ଯଦି ଆପଣ କହିବେ, ମୁଁ ନିଶ୍ଚିତ ପରୀକ୍ଷା କରିବା ପାଇଁ ଯିବି।
ଆରେ, ତୁମେ ଯାଇପାରିବ। କାହିଁକି ନା ତୁମ ଠାରେ କିଛି କଳଙ୍କ ନାହିଁ।
କାହିଁକି? ନା।
ତେଣୁ ଭୂଷଣ୍ଡ କାକ କହିଲା, କହିଲା, ଆଜ୍ଞା, ଆପଣ ମାନଙ୍କର କଥା ଅନୁସାରେ ମୁଁ ଅଯୋଧ୍ୟା ଧାମକୁ ଯାଉଛି ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ।
ଆଜ୍ଞା।
ତେଣୁ ଆଜ୍ଞା ହେଲା କଣ? ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ ଦିଅନ୍ତୁ। କାକଟି ଉଡି ଉଡି ଯାଇ ଅଯୋଧ୍ୟା ରାଜନଗରର ପ୍ରାଚୀର ଉପରେ ବସିଅଛି। ତେବେ ଟିକେ ଆଜ୍ଞା।
ମାଧ୍ୟମକୁ ଫେରିଯିବା। କୁଲା ବାଲ୍ୟ ତୁ କୌତୁକ ବସାତେ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ।
ହେ
ପଣ୍ଡିତେ, ବାଲ୍ୟ କାଳରେ କୁହନ୍ତି ରାମଚନ୍ଦ୍ରଙ୍କୁ ମା କୌଶଲ୍ୟା ପକ୍ଷ ଦେଶରେ ଧାରଣ କରି ସ୍ୱହସ୍ତରେ ଖାଦ୍ୟ ପାତ୍ରଟିଏ ଧରି ଆଜ୍ଞା ବୁଲି ବୁଲି ପ୍ରାଙ୍ଗଣ ସାରା ଖାଦ୍ୟ ବୁଲାଉଥିଲେ। ରାମଚନ୍ଦ୍ରଙ୍କର ଆଜ୍ଞା ବାଲ୍ୟ ଅବସ୍ଥା। ଆଜି ଯେତେ ପ୍ରକାର ମା କୌଶଲ୍ୟା ବୁଝାଇଲେ ମଧ୍ୟ ରାମଚନ୍ଦ୍ର ଆଜ୍ଞା ବୁଝୁନାହାନ୍ତି।
ନାଇଁ ନାଇଁ ନାଇଁ।
କାହିଁକି ନା ତାଙ୍କର ଦୃଷ୍ଟିପାତ ପଡିଯାଇଛି ଆଜ୍ଞା ସେଇ କାକ ଉପରେ।
ହଁ ହଁ
କହିଲେ, ମା, ମା, ସେଇ କାକଟିକୁ ଧରିଦେଲେ ମୁଁ ଆଜି ଖାଦ୍ୟ ଖାଇବି।
ମା, ମା ନୁହଁ, ଆମ ପାଚେରୀ ବି ଯୋଉ କାଉଟା ବଇଛି, ତାକୁ ଯଦି ମତେ ତରିକି ଦବ, ତମେ ଯାହା ଦବ ଖାଇବି, ନ ନାଇଁ ସବୁ ବାନ୍ତି କରିକି ଫିଙ୍ଗି ଦେବି।
ଆଜ୍ଞା, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାଲ୍ୟ ଅବସ୍ଥା, ପାଟି ଟିକେ ଲାଗୁଛି, ଖନେଇ ଖନେଇ କହୁଛନ୍ତି।
ହଁ ହଁ
କହିଲେ, ମା, ସେଇ କାକଟି ମୋର ଦରକାର।
ସେ କାଉଟା ଦରକାର ମୋ ମା, କାଉଟା ଦରକାର।
ହେଲେ ଧନ, ସେ ଦୁଷ୍ଟ ଜୀବ ଆମକୁ କଣ ଧରା ଦବ କି?
କଣ? ତମେ ଯଦି ତାକୁ ଧରିକି ନ ଦବ, ତାହେଲେ ମୁଁ କିଛି ଖାଇବିନି, ସବୁ ଫୋପା ଦେବି, ସବୁ ଫୋପା ଦେବି।
ଆରେ, ସେ ଧରା ଦବନି ଆମକୁ।
ତମେ ତାକୁ ଦବ ତ ଧରିକି ଆଣ, ନ ନାଇଁ କିଛି ଖାଇବିନି, ସବୁ ଫୋପା ଦେବି, ଫୋପା ଦେବି।
ମୋ ମା ମାନେ ଜାଣିଛନ୍ତି, ପିଲାମାନେ ବାଲ୍ୟକାଳରେ ଭାରି ଅଝଟ ହୁଅନ୍ତି। ତେଣୁ ମୋ ମା ମାନେ କେତେ ଶୁଣୁଥିବେ, ଖୁଆଇ ଦେବା ପାଇଁ ବିଲୁଆ, କୁକୁର, ବିଲେଇ ଏସବୁ ଦେଖାଇ ଆପଣମାନେ ପିଲାଟିକୁ ଖାଦ୍ୟ ଖୁଆଇ ଦଉଥିବେ, ନାଇଁ ମା?
ହଁ।
ତେଣୁ ରାମଚନ୍ଦ୍ରଙ୍କର ସେଇଭଳି ବାଲ୍ୟ ଅବସ୍ଥା। ଆଜି ଆଜ୍ଞା ଯେତେ ପ୍ରକାର ମା କୌଶଲ୍ୟା ବୁଝାଇଲେ ମଧ୍ୟ ରାମଚନ୍ଦ୍ର ବୁଝୁନାହାନ୍ତି।
ମୁଁ ଜମା ବୁଝିବି ନାହିଁ।
ତେଣୁ ରାମଚନ୍ଦ୍ର କହୁଛନ୍ତି, ମା, ମୋର ସେ କାକଟି ଦରକାର।
ମା, ଆମ ପାଚେରୀ ପରେ କାଉଟା ମୋର ନିହାତି ଦରକାର, ତାକୁ ଧରିକି ଆଣ।
ଏଇ ସମୟରେ ମା କୌଶଲ୍ୟା କହିଲେ, ଧନରେ, ତୁ ଅଝଟ ହନା, ତୁ ମୋ କଥା ଟିକେ ମାନେ, ତୁ ଅଝଟ ହନା।
କଣ ମାନିବି?
ବୁଝାଉଛନ୍ତି ଆଜି ରାମଚନ୍ଦ୍ରକୁ। କହିଲେ, କାକ ଇଏ ଧରା
ହଁ
ହେ ମୋର
ହଁ ହଁ
ନୀଳମଣି ଧରା ଦିଅରେ ମୋର ନୀଳମଣି ଧରା ଦିଅରେ। ମା କୌଶଲ୍ୟା କହୁଛନ୍ତି, ରେ କାକ, ଯେ ମୋ ରାମଚନ୍ଦ୍ର ଅଝଟା ହେଉଛି, ତାକୁ ଥରୁଟିଏ ମାତ୍ର ଧରା ଦେ। ତଥାପି ଆଜ୍ଞା ରାମଚନ୍ଦ୍ର ବୁଝୁନାହାନ୍ତି। ପୁଣି ମା କୌଶଲ୍ୟା କହିଲେ, ରାମଚନ୍ଦ୍ର କହିଲେ, ମା, ମୋର ସେଇ କାକଟି ଦରକାର।
ମୋର ସେଇ କାଉଟା ଦରକାର, କାଉଟା ଦରକାର।
ଏଇ ସମୟରେ ପୁଣି ମା କୌଶଲ୍ୟା ବୁଝାଇଲେ।
କଣ ବୁଝେଇଲେ?
କହିଲେ, ଅତି ଅବୁଝା ସେ ନୀଳମଣି, ଯେତେ ବୁଝାଇଲେ ବୁଝେ ନ ପୁଣି, ଯେତେ ବୁଝାଇଲେ ବୁଝେ ନ ପୁଣି, ଯେତେ ବୁଝାଇଲେ ବୁଝେ ନ ପୁଣି, କାଉ ନାହିଁ କରିବି ନୂଆତି, କାଉ ନାହିଁ କରିବି ନୂଆତି, ଅଧମ ବାଲକେ ନାନାବାଣୀ ଧରା ଦିଅରେ ମୋର ନୀଳମଣି। ଆଜ୍ଞା,
ହଁ ହଁ
ଏଇଭଳି ଭାବରେ ଆଜ୍ଞା ଯେତେ ପ୍ରକାର ମା କୌଶଲ୍ୟା ବୁଝାଇଲେ ମଧ୍ୟ ରାମଚନ୍ଦ୍ର ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି ନା ତାଙ୍କର ଦୃଷ୍ଟିପାତ ପଡିଯାଇଛି ଆଜ୍ଞା କାକ ଉପରେ।
କାକ ଉପରେ ଦୃଷ୍ଟି।
ରାମଚନ୍ଦ୍ର ଜାଣିପାରିଛନ୍ତି କାକଟି ତାଙ୍କୁ ପରୀକ୍ଷା କରିବା ପାଇଁ ଅଯୋଧ୍ୟା ଧାମକୁ ଆସିଅଛି। ଉଡ଼ିଯିବା କାକ କେବା ଜବାତି ଘୋଡ଼ାରେ ବାପାଙ୍କୁ କହିବି, କାକ ହାତୀରେ ବସାଇ ରେ ବାପାଙ୍କୁ କହିବି। ଲକ୍ଷ୍ୟ ଦେବେ ମୋର ସାହିତ୍ୟ ଅନୁରାଗୀ ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ଆଜି ଯେତେ ପ୍ରକାର ମା କୌଶଲ୍ୟା ବୁଝାଇଲେ ମଧ୍ୟ କିନ୍ତୁ ଆଜ୍ଞା ରାମଚନ୍ଦ୍ର ବୁଝିପାରୁନାହାନ୍ତି।
ନାଇଁ ନାଇଁ ନାଇଁ।
ରାମଚନ୍ଦ୍ର କହୁଛନ୍ତି, ମା, ମୋର ସେ ପାଟ ହାତୀ ଦରକାର ନାହିଁ।
ମା, ମୋର ପାଟ ହାତୀ ଦରକାର ନାହିଁ।
ମୋର ସେଇ କାକଟି ଦରକାର।
କାଉ ତାକୁ ଧରିକି ଆଣିକି ଦେ ମା, କାଉ ତାକୁ ଧରିକି ଦେ ଆଣିକି।
ଟିକେ କାକଟିକୁ ଧରିବା ପାଇଁ ରାମଚନ୍ଦ୍ରଙ୍କର ମନ ବଳାଇଛନ୍ତି। ତେଣୁ ରାମଚନ୍ଦ୍ର କଲେ କଣ, ଜାଣିପାରିଛନ୍ତି ଯେ କାକଟି ତାଙ୍କୁ ଧରିବା ପାଇଁ ଅଯୋଧ୍ୟା ଧାମକୁ ଆସିଅଛି। ତେଣୁ ସେଟା ହେଉଛନ୍ତି ପରମ ଜାଣିଲେ ପରମ। ଆଜ୍ଞା, ରାମଚନ୍ଦ୍ରକୁ ଧରିବା ପାଇଁ, ସେ କାକଟିକୁ ଧରିବା ପାଇଁ ରାମଚନ୍ଦ୍ର ଆଜ୍ଞା ହସ୍ତ ପ୍ରସାରଣ କରିଦେଇଛନ୍ତି। କାକଟି ଯେତେ ଦୂର ଉଡି ଚାଲିଥାଏ, ଆଜି ରାମଚନ୍ଦ୍ରଙ୍କର ହସ୍ତ ଆଜ୍ଞା ତା ପଛରେ ଲାଗି ରହିଥାଏ। କାକଟି ଭୟଭୀତ ହୋଇ ଦେବଦେବ ମହାଦେବଙ୍କ ନିକଟରେ ଯାଇ ଶରଣ ପଶି ଯାଇଛି।
ପ୍ରଭୁ, ମତେ
ମହାଦେବ କହିଲେ, ମୁଁ ତୋତେ ରକ୍ଷା କରିପାରିବି ନାହିଁ, କାହିଁକି ନା ନାରାୟଣଙ୍କର ହସ୍ତ ତୋ ପଛରେ ବ୍ୟାପିଛି। ତେଣୁ ମୁଁ ତୋତେ ରକ୍ଷା କରିପାରିବି ନାହିଁ। ଗୋଟେ କାମ କର, ଯାଇ ଧ୍ରୁବ ମଣ୍ଡଳରେ ପହଞ୍ଚିଲା।
ଠିକ ଅଛି।
କାକଟି ଆଜ୍ଞା କଲା କଣ ନା ଧ୍ରୁବ ମଣ୍ଡଳ ଗତୁଆ।
ଗତୁଆ।
କାକଟି ଧ୍ରୁବ ମଣ୍ଡଳରେ ପ୍ରବେଶ କରି, ଧ୍ରୁବ ମଣ୍ଡଳରେ ପ୍ରବେଶ କରି ଦେଖିଲା, ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ନାରାୟଣଙ୍କର ହସ୍ତ ବ୍ୟାପି ରହିଛି। ଆଜ୍ଞା, କାକଟି ନାରାୟଣଙ୍କର ଚରଣ ତଳେ ଶରଣ ଭିକ୍ଷା ମାଗିଲା।
ମାଗିଲା, ମାଗିଲା।
କହିଲା, ପ୍ରଭୁ, ଆପଣଙ୍କୁ କେବଳ ପରୀକ୍ଷା କରିବା ପାଇଁ ମୁଁ ଅଯୋଧ୍ୟା ଧାମକୁ ଯାଇଥିଲି। ଆଜି ଜାଣିପାରୁଛି ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ।
ନାରାୟଣ, ନାରାୟଣ।
ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ପ୍ରଭୁ।
ଏ ମତ ଯୋଉ ରାମଚନ୍ଦ୍ର ଆମର ଦରବାର ଉପରେ ଉପସ୍ଥିତ ହୋଇ ମୋର ମାତୃ କନ୍ୟା ମା ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ତଥା ଯଜମାନ ମହୋଦୟଙ୍କର ପାଲା ହେଉଥିବା ପୁଅଟିର, ଏ ଦେଶରେ ଜାତିର ତଥା ଏ ଗ୍ରାମର, ଆଉ ଆମର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ବେଣୁ ଭାଇଙ୍କର, ଆମର ଅପରିଚିତ ଭାଇଙ୍କର ନାରାୟଣ ଦେବଙ୍କର ଧ୍ୟାନ କରନ୍ତୁ। ସର୍ବେ ବହୁଲାନ ଦେଖବାର ହରି ହରି ବୋଲ।